ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ଜଣାଇବି ଯେ ଆପଣମାନେ କିପରି ଇ ଶ୍ରମ କାର୍ଡ଼ରେ ମାସିକ 3000 ଟଙ୍କା ଲେଖାଏଁ ପାଇପାରିବେ। ତେଣୁ ଆପଣମାନେ କୌଣସି ଏକ ବ୍ରାଉଜରକୁ ଯାଇ ଇ ଶ୍ରମ ସର୍ଚ୍ଚ ମାରିବା ପରେ ଆପଣମାନଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ପ୍ରଥମଟାରେ ଇ ଶ୍ରମ ଜିଓଭିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆସି ପହଞ୍ଚିଯିବେ କ'ଣ ଇ ଶ୍ରମ ଅଫିସିଆଲ୍ ୱେବସାଇଟ୍ରେ, ଯାହାକି ସବକା ସାଥ ସବକା ବିକାଶ। ଏହାକୁ ଯେହେତୁ ଏଇଟା ଗୋଟେ ମୋବାଇଲ୍ ଭର୍ସନ୍, ତେଣୁ ଏହାକୁ ଡେସ୍କଟପ୍ ଭର୍ସନ୍ କରିବା ପାଇଁ ଥ୍ରୀ ଡଟ୍ରେ କ୍ଲିକ୍ କରି ଡେସ୍କଟପ୍ ଭର୍ସନ୍ କରିନେବେ। ଡେସ୍କଟପ୍ ଭର୍ସନ୍ କଲା ପରେ ଆପଣମାନଙ୍କୁ ଏଇଭଳି ଦେଖାଯିବ, ଯେଉଁଥିରେ ଲେଖା ଅଛି ଡାହାଣ ପଟ ଦେଖିବେ ଇ ଶ୍ରମ ରେଜିଷ୍ଟ୍ରେସନ୍, ତାପରେ ଅଛି for pension 3000 per month, ମାନେ 3000 ଟଙ୍କା ମାସକୁ ଆପଣ ପେନ୍ସନ୍ ପାଇପାରିବେ। ଏହା କିପରି କରିବେ ନା ସେଇ for pension 3000 per month ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ପୁଣି ଏହାକୁ ଡେସ୍କଟପ୍ ମୋଡ଼ କରିବାକୁ କହୁଛି, ଆପଣ ଡେସ୍କଟପ୍ ମୋଡ଼ କରିନେବା। ଅଛି ଦେଖନ୍ତୁ ସ୍କିମ୍, ସ୍କିମ୍ରେ କ'ଣ ଅଛି? ପ୍ରଧାନମନ୍ତ୍ରୀ ଶ୍ରମ ଇଲିଜିବିଲିଟି ୟୋଗୀ ମାନଧନ ଯୋଜନା। ସେଥିରେ କ'ଣ ଅଛି ନା ସେ ଜଣେ କ'ଣ ହେଇଥିବେ ନା ଅନରେକଗ୍ନାଇଜ୍ ୱାର୍କର ହେଇଥିବେ, ତାଙ୍କର ବୟସ 18 ବର୍ଷରୁ 40 ବର୍ଷ ହୋଇଥିବ, ମନ୍ଥଲି ଇନକମ୍ 15,000ରୁ କମ୍ ହୋଇଥିବ। ଆମେ ଡିଟେଲ୍ସକୁ ଯିବା। ଡିଟେଲ୍ସରେ ଦେଇଛି କ'ଣ ହେବ କ'ଣ ନାହିଁ ନା ଏହା ହେଉଛି କ'ଣ ନା ଗଭର୍ଣ୍ଣମେଣ୍ଟର ଗୋଟିଏ ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା। ଏଥିରେ କ'ଣ ଅଛି ନା ଏଲିଜିବଲ୍ କ୍ରାଇଟେରିଆ ହେଉଛି ସେ ଜଣେ ଅନରେକଗ୍ନାଇଜ୍ ୱାର୍କର ହେଇଥିବେ, ତାଙ୍କର ବୟସ 18 ବର୍ଷରୁ 40 ବର୍ଷ ହୋଇଥିବ ଓ ମନ୍ଥଲି ଇନକମ୍ 15 ବର୍ଷରୁ କମ୍ ହୋଇଥିବ। ସେ କ'ଣ ଏଟା ହୋଇଥିବ, କ'ଣ ହୋଇନଥିବେ, ତାହେଲେ ସେ engage in organise sector। Organise sector ମାନେ ବଡ଼ ବଡ଼ କମ୍ପାନୀ ଚାକିରି କରିନଥିବେ, ତାଙ୍କର EPFO, ESI, NPS କଟୁନଥିବ, ସେ କୌଣସି ଟ୍ୟାକ୍ସ ଦେଉନଥିବେ। ତାପରେ ସେ ସୁଟ୍ ପ୍ରୋସେସ୍ ଏହା କ'ଣ ଦେବାକୁ ପଡ଼ିବ ନା କ'ଣ ଦେଇ ଏହାକୁ ରେଜିଷ୍ଟ୍ରେସନ୍ କରିପାରିବ? ଗୋଟିଏ ଆଧାର କାର୍ଡ଼, ଗୋଟିଏ ସେଭିଂ ଆକାଉଣ୍ଟ ବା ଜନଧନ ଆକାଉଣ୍ଟ। ତାପରେ ଯିବା ଆମେ ଫିଚରକୁ। ଫିଚରରେ କ'ଣ ଦେଇଛି ନା ତାଙ୍କୁ କ'ଣ ମିଳିବ? ତାଙ୍କୁ ପ୍ରତି ମାସ 3000 ଟଙ୍କା ମିଳିବ। ତାପରେ ଆସିବ ବେନିଫିଟକୁ। ବେନିଫିଟରେ କ'ଣ ନା ତାଙ୍କର ଡେଥ୍ ହୋଇଗଲେ ତାଙ୍କର ପରିବାର ଲୋକ କ'ଣ ପାଇବେ ନା 50% ପେନ୍ସନ୍ ପାଇବେ। କିଏ ତାଙ୍କ ପୁଅ କି ନାତି, ସେ ଯେତିକି ଟଙ୍କା ପାଉଥିବେ ତାଙ୍କ ପୁଅ ନାତିମାନେ 50% ପେନ୍ସନ୍ ପାଇବେ ଓ ଡେଥ୍ କ୍ଲେମ୍ ପାଇଁ କିଛି ଟଙ୍କା ପାଇବେ। ତାପରେ ମନ୍ଥଲି କଣ୍ଟ୍ରିବ୍ୟୁସନ୍। ଏଇଟା ହେଉଛି ଗୋଟେ ସବୁଠାରୁ ବଡ଼ କଥା ଯେ ମନ୍ଥଲି ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। ଯଦି ମୋର 18 ବର୍ଷ ହୋଇଥାଏ, ତାହେଲେ ମୁଁ 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମୋତେ ପଇସା ଦେବାକୁ ପଡ଼ିବ। କେତେ ଟଙ୍କା ଦେବାକୁ ପଡ଼ିବ ନା 18 ବର୍ଷ ଯଦି ହେଇଥାଏ, ମୋତେ ପ୍ରତି ମାସ 55 ଟଙ୍କା ଦେବାକୁ ପଡ଼ିବ। ମୁଁ ମେମ୍ବର ହିସାବରେ 55 ଟଙ୍କା ଦେବି। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ମନ୍ଥଲି କଣ୍ଟ୍ରିବ୍ୟୁଟ୍, ମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପ୍ରତି ମାସରେ ମୋ ପାଇଁ 55 ଟଙ୍କା ଦେଇଦେବେ, ଯାହାକି ହୋଇଯିବ 110 ଟଙ୍କା। ତାକୁ ପେମେଣ୍ଟ ଆକାଉଣ୍ଟରେ ଡିପୋଜିଟ୍ କରି ଦିଆଯିବ। ଏଭଳି ଆପଣ 17 ବର୍ଷ, 18 ବର୍ଷ, 19 ବର୍ଷ, 20 ବର୍ଷ, 21 ବର୍ଷ, ଯଦି ଜଣେ 20 ବର୍ଷର ହେଇଥାଏ, ତାହେଲେ ତାକୁ ମନ୍ଥଲି 100 ଟଙ୍କା ଦେବାକୁ ପଡ଼ିବ। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ 100 ଟଙ୍କା ଭରିବେ, ତାକୁ 122 ଟଙ୍କା ହେଇଯିବ। 122 ଟଙ୍କାଟି ଆକାଉଣ୍ଟକୁ ଚାଲିଯିବ। ଯେହେତୁ ମୋର 25 ବର୍ଷ, 25 ବର୍ଷ ଦେଖିବା ନା 25 ବର୍ଷ ଜଣେ ଯଦି କରେ, ତାହେଲେ 80 ଟଙ୍କା ତାକୁ ନିଜକୁ ଭରିବାକୁ ପଡ଼ିବ ବା ମୋତେ ଭରିବାକୁ ପଡ଼ିବ। 80 ଟଙ୍କା ସରକାର ଭରିବେ, 160 ଟଙ୍କା ହେଇଯିବ। 160 ଟଙ୍କାଟି ଆମ ପେନ୍ସନ୍ ଆକାଉଣ୍ଟକୁ ଚାଲିଯିବ। ଜଣେ ଯଦି 40 ବର୍ଷ ହେଇଥାନ୍ତି, ତାର କେତେ ଟଙ୍କା ଭରିବାକୁ ପଡ଼ିବ ତାଙ୍କୁ? 40 ବର୍ଷ ହେଇଥାନ୍ତି, ତାଙ୍କୁ 20 ବର୍ଷ ରହିଲା ତାଙ୍କୁ ପେନ୍ସନ୍ ପାଇବାକୁ। ତେଣୁ ତାଙ୍କୁ ପ୍ରତି ମାସ 200 ଟଙ୍କା ଲେଖାଏଁ ଭରିବାକୁ ପଡ଼ିବ। ସରକାର ତାଙ୍କ ପାଇଁ 200 ଟଙ୍କା ଭରିବେ, 400 ଟଙ୍କା ହେଲା। 400 ଟଙ୍କା ତା ପେନ୍ସନ୍ ଆକାଉଣ୍ଟରେ ଡିପୋଜିଟ୍ କରି ଦିଆଯିବ। ଜଣେ 30 ବର୍ଷ ହେଇଥାଏ, 30 ବର୍ଷ ହେଇଥାଏ ତ ତାକୁ 60 ବର୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ିବ। 105 ଟଙ୍କା ତାକୁ ଦେବାକୁ ପଡ଼ିବ। ତା ପାଇଁ ସରକାର ବି 105 ଟଙ୍କା ଭରିବେ, 210 ଟଙ୍କା ହେଲା। 210 ଟଙ୍କାକୁ ତାକୁ ଆକାଉଣ୍ଟରେ ଭରି ଦିଆଯିବ।
ତାପରେ ଆସିଲା how to apply, ଆପଣ କିପରି ଆପ୍ଲାଏ କରିବେ। ଦେଇଛି ଦେଖନ୍ତୁ, interested candidate, eligible person shall visit nearest CSC centre। କାହିଁକି ନା ଯେହେତୁ ଏକ କଷ୍ଟସାଧ୍ୟ ବ୍ୟାପାର, ତେଣୁ ଏହାକୁ ଆପଣମାନେ CSC centre ଯାଇ କଲେ ଭଲ। ଯଦି କେଉଁ ବନ୍ଧୁମାନେ ଚାହାନ୍ତି ସେ ସେଲ୍ଫ ରେଜିଷ୍ଟ୍ରେସନ୍ କରିବା ପାଇଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ତା ୟା ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିବି ଯେ ସେଲ୍ଫ ରେଜିଷ୍ଟ୍ରେସନ୍ କିପରି କରାଯାଇପାରିବ। ଏହାକୁ କରିବା ପାଇଁ ଆପଣଙ୍କୁ କ'ଣ ଦରକାର ନା ଗୋଟିଏ ଆଧାର କାର୍ଡ଼ ଓ ସେଭିଂ ଆକାଉଣ୍ଟ ବା ଜନଧନ ଆକାଉଣ୍ଟ। ଯଦି ଆପଣ କୌଣସି ନାହିଁ, ତାହେଲେ ଚେକ୍ ବା ପାସବୁକ୍ ଅନ୍ୟ କୌଣସି ବି ଦେଇ କରିପାରିବେ। ଇନିସିଆଲ୍ କଣ୍ଟ୍ରିବ୍ୟୁଟ୍ସ କ'ଣ? ଆପଣ ଭିଏଲି, ଆପଣ ଏହାକୁ କୌଣସି ଇଏରେ ଜନସେବା କେନ୍ଦ୍ରରେ କଲେ ଆପଣ ଭଲ। କାହିଁକି ନା ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ନାହିଁ। ପ୍ରଥମ ସି ଡିପୋଜିଟ୍ କରିଦେଲା ପରେ ପ୍ରତି ମାସ ଆପଣଙ୍କ ଆକାଉଣ୍ଟରୁ ଏହାକୁ ଏ କିସ୍ତିକୁ କାଟି ନିଆଯିବ ଓ ଆପଣ ଯେବେ 60 ବର୍ଷ ହୋଇଯିବ, ଆପଣ ଏଇ ଆକାଉଣ୍ଟକୁ କ୍ଲେମ୍ କରି ଆଣିପାରିବେ। ଓ ଏହାର ଗୋଟେ ବଡ଼ ପ୍ରଫିଟ୍ ହେଉଛି ଯେ ଆପଣ ଯଦି ଇନ୍ କେସ୍ ଅଫ୍ ଡେଥ୍ ହୋଇଯାଆନ୍ତି 60 ବର୍ଷ ପରେ, ଆପଣଙ୍କୁ ପରିବାର ଲୋକ ଏହାର ଗୋଟେ ଭଲ ସୁବିଧା ପାଇବେ ଯେ ଆପଣ ଯଦି 3000 ଟଙ୍କା ପାଉଥିଲେ, ଆପଣ ପରିବାର ଲୋକ 1500 ଟଙ୍କା ଲେଖାଏଁ ପାଇବେ। ଆଶା କରେ ଆପଣଙ୍କୁ ଏକ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। Thank you. God may bless you.